ମହାକାଶରେ ରହିବା ପାଇଁ ସ୍ୱପ୍ନ ଦେଖୁଛି। ଏନେଇ ବୈଜ୍ଞାନିକମାନେ ଲଗାତାର ରିସର୍ଚ୍ଚ କରୁଛନ୍ତି। ତେବେ ନିକଟରେ ବୈଜ୍ଞାନିକମାନେ ଏପରି ଏକ ପରୀକ୍ଷଣ କରିଛନ୍ତି, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କାରଣ ଏହି ପରୀକ୍ଷଣରେ ବୈଜ୍ଞାନିକମାନେ ଭ୍ରୂଣ ସୃଷ୍ଟି କରିଛନ୍ତି। Japanese Aerospace Exploration Space Agency JAXA ସଫଳତାର ସହିତ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ମୂଷାର ଭ୍ରୂଣ ସୃଷ୍ଟି କରିଛି। ବୈଜ୍ଞାନିକମାନଙ୍କ ଅନୁସାରେ, ଯେତେବେଳେ ମହାକାଶରେ ମୂଷା ଭ୍ରୂଣ ବିକଶିତ ହୋଇପାରୁଛି, ତେବେ ନିଶ୍ଚିତ ଭାବେ ମହାକାଶରେ ମଣିଷ ମଧ୍ୟ ସୃଷ୍ଟି ହୋଇପାରିବ। କିନ୍ତୁ ଏବେ ବି ଅନେକ ପ୍ରଶ୍ନ ଅଛି, ଯାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। କ'ଣ ସତରେ ମହାକାଶରେ ମଣିଷ ଜନ୍ମ ହେବା ସମ୍ଭବ? କିନ୍ତୁ ଏହି ସଫଳତା ନିଶ୍ଚିତ ଭାବରେ ବୈଜ୍ଞାନିକମାନଙ୍କ ମନରେ ଆଶା ବଢ଼ାଇଛି। ମହାକାଶରେ ମଣିଷ ଜନ୍ମ ହେବା ବୈଜ୍ଞାନିକଙ୍କ ପାଇଁ କେତେ ସହାୟକ ହେବ, ତାହା ବୁଝିବା ଅତ୍ୟନ୍ତ ଜରୁରୀ। 2021 ଅଗଷ୍ଟ ମାସରେ ଜଳ ଅନୁସନ୍ଧାନକାରୀମାନେ ଶହ ଶହ ମୂଷାମାନଙ୍କର ଭ୍ରୂଣକୁ ମହାକାଶରେ ଥିବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ପଠାଇଥିଲେ। ପରୀକ୍ଷଣ ପାଇଁ ପ୍ରସ୍ତୁତ ହେବା ପରେ ଜାପାନ ମହାକାଶଚାରୀମାନେ ଏହି ଭ୍ରୂଣଗୁଡ଼ିକୁ ଖାସ୍ ଡିଭାଇସ୍ ବ୍ୟବହାର କରି ଆକ୍ଟିଭ କରିଥିଲେ ଏବଂ ଷ୍ଟେସନରେ 4 ଦିନ ମଧ୍ୟରେ ଏହାକୁ ବିକଶିତ କରାଯାଇଥିଲା। ଏହି ଭ୍ରୂଣଗୁଡ଼ିକୁ ନିମ୍ନ ତାପମାତ୍ରାରେ ରଖି ବିଶ୍ଳେଷଣ ପାଇଁ ଅକ୍ଟୋବର 2021ରେ ସେମାନଙ୍କୁ ପୃଥିବୀକୁ ଅଣାଯାଇଥିଲା। ଏହା ଉପରେ ଆଧାରିତ ଏକ ରିପୋର୍ଟ ଅକ୍ଟୋବର 2023ରେ ପ୍ରକାଶିତ ହୋଇଥିଲା। ରିପୋର୍ଟ ଅନୁଯାୟୀ, ପରୀକ୍ଷଣରୁ ଜଣାପଡ଼ିଛି ଯେ ମାଧ୍ୟାକର୍ଷଣରେ ଡିଏନ୍ଏ କିମ୍ବା ଭ୍ରୂଣର ଜିନ୍ ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ସେମାନେ ସାଧାରଣତଃ କୋଷ ଆକାରରେ ବିକଶିତ ହୋଇ ପରେ ଗର୍ଭସ୍ଥ ଶିଶୁରେ ବିକାଶ ହୋଇଥିଲେ ଏବଂ ଶେଷରେ ପ୍ଲେସେଣ୍ଟା ଫର୍ମରେ ପରିବର୍ତ୍ତନ ହୋଇଥିଲେ। ୟାମାନାସି ବିଶ୍ୱବିଦ୍ୟାଳୟ ଏବଂ ନ୍ୟାସନାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରାଇକେନ୍ କହିଛନ୍ତି ଯେ ଏହା ହେଉଛି ମହାକାଶରେ ପ୍ରଥମ ପରୀକ୍ଷଣ, ଯାହାଦ୍ୱାରା ଜଣାପଡ଼ିଛି ଯେ ସ୍ତନ୍ୟପାୟୀ ପ୍ରାଣୀମାନେ ମହାକାଶରେ ବିକଶିତ ହୋଇପାରିବେ ଏବଂ ଭ୍ରୂଣ ଭାବେ ମଧ୍ୟ ବଢ଼ିପାରିବେ। ତେବେ ଏହା ହେଉଛି ବିଶ୍ୱର ପ୍ରଥମ ପରୀକ୍ଷଣ, ଯେଉଁଥିରେ ସ୍ତନ୍ୟପାୟୀ ଭ୍ରୂଣ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ମାଇକ୍ରୋଗ୍ରାଭିଟିରେ ସୃଷ୍ଟି ହୋଇପାରିଛି। ମୂଷା ଭ୍ରୂଣ ବିକଶିତ ହେବା ଏକ ବଡ଼ ସଫଳତା, କାରଣ ଏହା ସୂଚାଏ ଯେ ମଣିଷ ମଧ୍ୟ ଦିନେ ମହାକାଶରେ ପ୍ରଜନନ କରିପାରିବ। ଏହାକୁ ବଡ଼ ସଫଳତା କହିବାର କାରଣ ହେଉଛି, ଯଦି ମଣିଷ ମହାକାଶରେ ପ୍ରଜନନ କରିବାର କ୍ଷମତା ହାସଲ କରେ, ତେବେ ମହାକାଶରେ ରହିପାରିବ। ସୂଚନା ଥାଉ କି, ମଣିଷ ସ୍ୱାସ୍ଥ୍ୟକୁ ନେଇ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଅନେକ ପରୀକ୍ଷଣ କରାଯାଉଛି। ମଣିଷ ମହାକାଶରେ ବସବାସ କରିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରାଯାଉଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଜଣା ଅଜଣା ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।